କ୍ରିକେଟପ୍ରେମୀଙ୍କ ପାଇଁ ଖୁସି ଖବର। ମଇଦାନକୁ ପୁଣି ଓହ୍ଲାଇବେ ରୋକୋ ଯୋଡ଼ି। ଏହି ସିରିଜ୍ ପାଇଁ ଜାରି ହେଲା ସେଡ୍ୟୁଲ୍। ବିସିସିଆଇ ସୋମବାର ଆଫଗାନିସ୍ତାନ ଟିମ୍ ଭାରତ ଗସ୍ତର କାର୍ଯ୍ୟସୂଚୀ ଘୋଷଣା କରିଛି। ଆଫଗାନିସ୍ତାନ ଟିମ୍ ଆୟୋଜକ ଭାରତ ବିପକ୍ଷରେ ଗୋଟିଏ ଟେଷ୍ଟ ଏବଂ ତିନୋଟି ଦିନିକିଆ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 6 ତାରିଖରେ ନ୍ୟୁ ଚଣ୍ଡିଗଡ଼ରେ ଆୟୋଜିତ ହେବ। ଏହାପରେ ଜୁନ୍ 14, 17 ଓ 20 ତାରିଖରେ ତିନୋଟି ଦିନିକିଆ ଖେଳାଯିବ। ପ୍ରଥମ ଦିନିକିଆ ଧର୍ମଶାଳାରେ, ଦ୍ୱିତୀୟ ଲକ୍ଷ୍ନୌରେ ଏବଂ ତୃତୀୟ ଚେନ୍ନାଇରେ ଖେଳାଯିବ। ସୂଚନା ଅନୁସାରେ, ଏହି ଗସ୍ତରେ କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଅନ୍ତର୍ଭୁକ୍ତ ନାହିଁ, କାରଣ ଏହି ସିରିଜ୍ ବିଶ୍ୱକପ୍ ପରେ ମାତ୍ର କିଛି ମାସ ପରେ ହେବାକୁ ଯାଉଛି। 2027 ଦିନିକିଆ ବିଶ୍ୱକପ୍କୁ ଆଖିରେ ରଖି ଏହି ତିନୋଟି ମ୍ୟାଚ୍ ଭାରତୀୟ ଦଳ ପାଇଁ ପରୀକ୍ଷା କରିବା ଏବଂ ଖେଳରେ ସନ୍ତୁଳନ ରକ୍ଷା କରିବା ପାଇଁ ଏକ ବଡ଼ ସୁଯୋଗ ହେବ। ଟିମ୍ ମ୍ୟାନେଜମେଣ୍ଟ ବ୍ୟାଟିଂ କ୍ରମ, ଅଲରାଉଣ୍ଡ ବିକଳ୍ପ ଏବଂ ବୋଲିଂ କମ୍ବିନେସନକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରିବ। ଏହି ସିରିଜରେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିତ ଏବଂ କୋହଲି 2027 ବିଶ୍ୱକପ୍ର ଫିଟନେସ୍ ବଜାୟ ରଖିବାକୁ ଚେଷ୍ଟା କରିବେ। ତେବେ ଆଫଗାନିସ୍ତାନର ଭାରତ ଗସ୍ତ ସୂଚୀ କହିଲେ, ଟେଷ୍ଟ ମ୍ୟାଚ୍ ଜୁନ୍ 6, ନ୍ୟୁ ଚଣ୍ଡିଗଡ଼, ସକାଳ 9:30। ପ୍ରଥମ ଦିନିକିଆ ଜୁନ୍ 14, ଧର୍ମଶାଳା, ଅପରାହ୍ନ 1:30। ଦ୍ୱିତୀୟ ଦିନିକିଆ ଜୁନ୍ 17, ଲକ୍ଷ୍ନୌ, ଅପରାହ୍ନ 1:30। ତୃତୀୟ ଦିନିକିଆ ଜୁନ୍ 20, ଚେନ୍ନାଇ, ଅପରାହ୍ନ 1:30। ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ବ୍ୟସ୍ତ ରହିଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ସୁପର 8 ପର୍ଯ୍ୟାୟର ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ସଞ୍ଜୁ ସାମସନ 50ଟି ବଲ୍ରୁ 97 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭାରତ 19.2 ଓଭରରେ 196 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଭାରତୀୟ କ୍ରିକେଟ ପାଇଁ ଆଗାମୀ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଟି-20ରେ ବର୍ତ୍ତମାନ ଉତ୍ସାହ ସ୍ପଷ୍ଟ ଭାବରେ ଦେଖାଯାଉଥିବା ବେଳେ ଭବିଷ୍ୟତରେ ୱାନ୍ଡେ ମ୍ୟାଚ୍ ପାଇଁ ଦୃଢ଼ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଜୟ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତି ମଧ୍ୟରେ କିପରି ସନ୍ତୁଳନ ରକ୍ଷା କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.